ମାଳତୀ ଖଟୁଆ, ନିମା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଏବେ ଛିଡ଼ା ହେଇଛି। ସୂର୍ଯ୍ୟ ଚିହ୍ନ। ଆମ ପ୍ରତି ଲୋକମାନଙ୍କର ସାହାଯ୍ୟ ସହଯୋଗ ଯଥେଷ୍ଟ ପରିମାଣରେ ଅଛି, ବିପୁଳ ପରିମାଣରେ ଅଛି। ମୋର ଗ୍ରାମବାସୀଙ୍କୁ କହିବାର ଅଛି, ମୁଁ ଗ୍ରାମବାସୀଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟ କରିବୁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଗ୍ରାମର ଯଥେଷ୍ଟ ଉନ୍ନତି କରିବା ପାଇଁ ଆମର ମୋର କର୍ତ୍ତବ୍ୟ, ଆଉ ମୁଁ ତାକୁ ସଫଳ ରୂପମଣ୍ଡିତ କରିବା ପାଇଁ ସେ ଚେଷ୍ଟା କରିବି। ମୋର ନିବେଦନ ଗ୍ରାମବାସୀ ଭୋଟରମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଯଥେଷ୍ଟ ପରିମାଣରେ ସାହାଯ୍ୟ ସହଯୋଗ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ମୋତେ ସହଯୋଗ କରନ୍ତୁ।
ପ୍ରଭାକର ରାଉତ, ମୁଁ ହେଉଛି ଯେଉଁ ଆମର ସୂର୍ଯ୍ୟ ଚିହ୍ନର ଯେ ପ୍ରାର୍ଥୀ, ତାଙ୍କର ହଜବେଣ୍ଡ, ତାଙ୍କର ସ୍ୱାମୀ। ଆମ ପଞ୍ଚାୟତରେ ଆମ ପ୍ରତି ବିପୁଳ ସମର୍ଥନ ରହିଛି। ଆମେ ହେଲୁ ବିଜୁ ଜନତା ଦଳର ଲୋକ, ନବୀନ ବାବୁଙ୍କ ଲୋକ, ଆମେ ହେଲୁ ରାଜା ବାବୁଙ୍କ ଲୋକ। ଆମେ ବିଜୁ ଜନତା ଦଳର ଇଏରେ ନବୀନ ବାବୁଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମେ ବିଜୁ ଜନତା ଦଳରେ ଅଛୁ। ମୁଁ ଆଗରୁ ଥିଲି ଯୁବ କଂଗ୍ରେସ ପ୍ରେସିଡେଣ୍ଟ ଥିଲି ତିଗିରିଆ ବ୍ଲକର। ଏବେ ମୁଁ ନବୀନ ବାବୁଙ୍କର ଇଏରେ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଅଛି। ରାଜା ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ତା କାର୍ଯ୍ୟ କରୁଛି। ମୁଁ ଆଗରୁ ସବୁ କାର୍ଯ୍ୟ କରିଛି। ଏବେ ମୁଁ ଆଗରୁ ମଧ୍ୟ ମୋ ବୋଉ ସରପଞ୍ଚ ଥିଲେ। ମୁଁ 2007ରୁ 2012 ମସିହା ପର୍ଯ୍ୟନ୍ତ। ମୁଁ ଏବେ ମଧ୍ୟ ମୋର ସ୍ତ୍ରୀ ଏ ପଞ୍ଚାୟତରେ ମାଳିତୀ ଖଟୁଆ ମାନେ ସରପଞ୍ଚ ରୂପେ ଛିଡ଼ା ହୋଇଅଛି। ମୁଁ ଯଦି ନିର୍ବାଚନ ହୋଇ ବିପୁଳ ସଂଖ୍ୟାରେ ଆସେ ବା ମୋ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଯଦି ନିର୍ବାଚନ ହୋଇ ଆସେ, ମୁଁ ଏଠାରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯେଉଁ ଜଳର ବହୁ ଅସୁବିଧା ହୋଇଛି, ଆମର ପାହାଡ଼ିଆ ଅଞ୍ଚଳ, ଏଠି ଜଳର ବହୁ ଅସୁବିଧା, ତେଣୁ ଏ ଜଳର ସୁବିଧା କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ସବୁ ଗରିବ ଗୁରୁବା ଲୋକମାନଙ୍କର ସେବା କରିବା ପାଇଁ ମୁଁ ଚେଷ୍ଟା କରିବି।